ପୂର୍ବ ଶତ୍ରୁତାରୁ ଛୁରାମାଡ଼, ପେଟର ଆରପାର ହୋଇଗଲା ଛୁରୀ। ବିଳମ୍ବିତ ରାତିରେ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଘରକୁ ରାସନ୍ ସାମଗ୍ରୀ ନେଇ ଫେରୁଥିବା ବେଳେ ଭୁବନ ଥାନା ଅନ୍ତର୍ଗତ ଏକତାଳି ପଞ୍ଚାୟତର ରୋଡଙ୍ଗ ଗ୍ରାମର ଯୁବକ ଚନ୍ଦନ ମଳିକଙ୍କୁ ସେହି ଗ୍ରାମର କିଛି ଯୁବକ ସଂଘବଦ୍ଧ ଭାବରେ ଧାରୁଆ ଛୁରୀ ଏବଂ ଠେଙ୍ଗାରେ ଆକ୍ରମଣ କରିଥିଲେ। ଜୀବନ ବିକଳରେ ରଗଡ଼ି ନାଳ ପାର ହୋଇ ଗୁରୁତର ଅବସ୍ଥାରେ ଭୁବନ ଥାନା ଅନ୍ତର୍ଗତ ପୁରୁଷୋତ୍ତମସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ପଡ଼ି ରହିଥିଲେ। ବିଳମ୍ବିତ ରାତିରେ ଶୌଚ ହେବାକୁ ଯାଇଥିବା କିଛି ଗ୍ରାମବାସୀମାନେ ତାଙ୍କୁ ସେଠାରୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଚନ୍ଦନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ଏହା ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟିଥିବା ପୀଡ଼ିତାଙ୍କ ବାପା କୈଳାସ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହା ପ୍ରେମ ବ୍ୟାପାରକୁ ନେଇ ଆକ୍ରମଣ କରାଯାଇଥିବା ସାଧାରଣରେ ଆଲୋଚନା ହେଉଥିବା ବେଳେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ଆମେ ଆସିଥିଲୁ କାମକୁ ସାର୍, ଭୁବନ କାମକୁ ଆସିଥିଲୁ। ଆସିକିନା ସାର୍, ମାଲିକ ଫୋନ୍ କଲା, କହିଲା ଆସ ପଇସା ନେଇକି ଯିବ, କାଲି କାମକୁ ଆସିବ। ସାର୍, ଆମେ ଗଲୁ ପଇସା ପାଇଁ। ପଇସା ପାଇଁ ଗଲୁ, ଘର ସଉଦା ଚାଉଳ ସଉଦା ଆଣିବାକୁ ଯାଇଥିଲୁ ବଡ଼ହାଟରୁ। ବଡ଼ହାଟରୁ ସାର୍ ଦୀନବନ୍ଧୁ ପୁଅ ବବୁଲୁ ବଡ଼ ପୁଅ ସେଠି ଆମକୁ ଜଳିଆ ଖାଇ ଫଲୋ କଲା। ସାର୍, ମୁଁ ସାର୍ ଦିନ କାଳ ନା ତିନି ଜଣ କଥା ହେଲୁ, ସିଏ କ'ଣ ପାଇଁ ଏଠିକି ଆଇଛି, ଆମକୁ ଫଲୋ କରୁଛି। ସାର୍, ଆମେ କିଛି ଜାଣିପାରିଲୁ। ସାର୍, ଟାଙ୍କିକି ଗଲୁ ତେଲ ପକାଇବାକୁ। ତେଲ ପକେଇକିନା ଜଷ୍ଟ ବାହାରିଛୁ ଯିବାକୁ, ସେ ଗୋଟେ ବୁଲେଟ୍ଟେ ପାସ୍ କଲା ଆମକୁ। ପାସ୍ କରିକି ବର ଗଛରେ ରହିଲା ମଝାମଝି। ତ ଆମେ ଯାଇକି ପହଞ୍ଚିଛୁ, ସେ ସବୁ ଗାଡ଼ି ଭିତରେ ଡୋର୍ ଖୋଲିକି ସବୁ ଆସିକି ଛୁରୀ ପୁରେଇ ଦେଲା ପେଟରେ କରେ। ସାର୍, ଆଉ ଦୁଇ ଜଣ ଦୌଡ଼ିକି ପରେ ବାଡ଼େଇକି ତାଙ୍କୁ ଗୋଟେ ପକେଇଲା। ମୁଁ ସାର୍ ଦେଖିନି। ସାର୍, ମୁଁ ଜଳ ଭିତରେ ପଶିକିନା ବୁଡ଼ିକିନା ପହଁରି ପହଁରି ଯାଇକି ମଣିପୁର ଆଦର୍ଶ ସ୍କୁଲ ପଛରେ।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.